ସ୍ୱାସ୍ଥ୍ୟସେବା ଦିଗେ ରାଜ୍ୟ ସରକାରଙ୍କ ବିଏସକେୱାଇ ବହୁତଟେ ବଡ଼ ସଫଳତା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସହଭାଗୀ ହସ୍ପିଟାଲ ସଂଖ୍ୟା ଆର୍ ଚିକିତ୍ସା ବାବଦେ ବିନିଯୋଗ ହେଉଥିବା ପଏସାର ଅଭିବୃଦ୍ଧି ଘଟିଛେ। ରାଜ୍ୟ ସ୍ୱାସ୍ଥ୍ୟସେବା ପ୍ରତିଶ୍ରୁତି ସୋସାଇଟିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ଡି ବୃନ୍ଦାଙ୍କର ସମୀକ୍ଷା ବୈଠକରୁ ଇଟା ଜନାପଡ଼ିଛେ। ସୋସାଇଟି ସଭାଗୃହରେ ହେଇଥିବା ବୈଠକରେ ଯୁଗ୍ମ କାର୍ଯ୍ୟନିର୍ବାହୀ ଅଧିକାରୀ ଆର୍ ଅତିରିକ୍ତ ଶାସନ ସଚିବ ଶୁଭାନନ୍ଦ ମହାପାତ୍ର ଆଲୋଚନାରେ ତଥ୍ୟ ରଖିଥିଲେ। ହସ୍ପିଟାଲରେ ବିଲ୍ ଯାଞ୍ଚ, ମୋ ସରକାର ଆର୍ ଅଲଗା ଆଡ଼ୁ ଆସୁଥିବା ଅଭିଯୋଗର ସମାଧାନ, ସ୍ୱାସ୍ଥ୍ୟ ମିତ୍ରଙ୍କର କାର୍ଯ୍ୟଦକ୍ଷତା ଉପରେ ଆଲୋଚନା ହେଇଥିଲା। ବିଏସକେୱାଇ ସାଙ୍ଗେ ଅନୁବନ୍ଧିତ ହସ୍ପିଟାଲମାନଙ୍କର ସାଙ୍ଗେ ସମୀକ୍ଷା କରବାର୍ ଲାଗି ନୋଡାଲ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଡାକ୍ତର ବୃନ୍ଦା। ଖାସ୍ କରିକିନା ରାଏଜ୍ ବାହାରେ ଅନୁବନ୍ଧିତ ହସ୍ପିଟାଲରେ ଯେନ୍ତା କାର୍ଡଧାରୀଙ୍କର ଚିକିତ୍ସାରେ ଅସୁବିଧା ନାଇଁ ହୁଏ, ସେଥିର୍ ଉପରେ ଦୃଷ୍ଟି ଦେବାର୍ ଲାଗି କହିଥିଲେ। ଇ ବରଷ ଡିସେମ୍ବର ୧୫ ସୁଦ୍ଧା ୮୧୬ଟା ସୁପର ସ୍ପେସିଆଲିଟି ପ୍ରାଇଭେଟ ହସ୍ପିଟାଲ ବିଏସକେୱାଇରେ ଅନୁବନ୍ଧିତ ହେଇଛେ, ଯେନ୍ଟାକି ଗଲା ବରଷ ତୁଳନାରେ ୪୩.୪୦% ଅଏତକା ଆଏ। ଆସାମ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ଗୁଜରାଟ, ମହାରାଷ୍ଟ୍ର ବାଗିର ୧୬ଟା ରାଜ୍ୟର ୧୬୦ଟା ପ୍ରାଇଭେଟ ହସ୍ପିଟାଲ ବିଏସକେୱାଇ ସାଙ୍ଗେ ଯୁଡ଼ି ହେଇଛନ୍। ରାଏଜ୍ରେ ଭିନ୍ ଭିନ୍ ଜିଲ୍ଲାରୁ ୬୫୬ଟା ଘରୋଇ ହସ୍ପିଟାଲ ଗରିବ ଲୋକଙ୍କୁ ଭଲ୍ ଚିକିତ୍ସା ଦେବାର୍ ଲାଗି ରାଜ୍ୟ ସରକାରଙ୍କ ସାଙ୍ଗେ ଯୁଡ଼ି ହେଇଛନ୍। ହିସାବ କରବାର୍କେ ଗଲେ ଗଲା ବରଷ ତୁଳନାରେ ଇ ବରଷ ୧୦୨% ଅଏତକା ରୋଗୀ ବିଏସକେୱାଇରୁ ଉପକୃତ ହେଇପାରିଛନ୍।